ବିଧାନସଭାର ଶୂନ୍ୟକାଳରେ ଉଠିଛି ଡିଜେ ସାଉଣ୍ଡ ପ୍ରସଙ୍ଗ। ବିଜେଡି ବିଧାୟକ ଭାଗୀରଥି ସେଠୀ ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ଗାଁ ଗହଳିରେ ଡିଜେ ବହୁତ ସାଉଣ୍ଡରେ ବାଜୁଛି। କିଛିଦିନ ତଳେ ମୋ ନିର୍ବାଚନ ମଣ୍ଡଳୀରେ ଡିଜେ ସାଉଣ୍ଡ କାରଣରୁ ଗୋଟେ ପିଲାର ଜୀବନ ମଧ୍ୟ ଯାଇଛି। ତେଣୁ ଡିଜେ ସମ୍ପୂର୍ଣ୍ଣ ବନ୍ଦ କରିବା କିମ୍ବା ଡିଜେ ସାଉଣ୍ଡ ପାଇଁ କଡ଼ା ଆଇନ ଆଣିବାକୁ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ଭାଗୀରଥି ସେଠୀ। ଯଦିଓ ସହରାଞ୍ଚଳଗୁଡ଼ିକରେ ନିୟମ ରହିଛି, କିନ୍ତୁ ଗାଁ ଗହଳିରେ ବର୍ତ୍ତମାନ ଡିଜେ ସାଉଣ୍ଡ ଗୃହ ବାଜିବା ପ୍ରସଙ୍ଗକୁ ନେଇ ଗୃହରେ ଉଠିଛି। ତେଣୁ ଗାଁ ଗହଳିରେ ଡିଜେ ବହୁତ ଜୋରରେ ବାଜୁଛି ଏବଂ ତା ପାଇଁ ହୁଏତ କେହି ନିୟମ କରିନାହାନ୍ତି ବା କୌଣସି ପ୍ରକାର ନିୟମ ଆସିନାହିଁ। ଗାଁ ଗହଳିରେ ସେ ସାଉଣ୍ଡ ଉପରେ କୌଣସି ପ୍ରକାର କଟକଣା ନାହିଁ। ତେଣୁ ଗାଁ ଗହଳିରେ କିଭଳି ଭାବରେ ଏହା ଉପରେ ରୋକ ଲଗାଯାଇପାରିବ? ଡିଜେ ସାଉଣ୍ଡ ଯୋଗୁଁ ଅନେକ ଅସୁବିଧା ହେଉଛି, ଅନେକଙ୍କର ଜୀବନ ମଧ୍ୟ ଯାଉଛି, ଯାହାକୁ ନେଇ ବିଜେଡି ବିଧାୟକ ଭାଗୀରଥି ସେଠୀ ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ଗାଁ ଗହଳିରେ ବହୁତ ଜୋରରେ ଡିଜେ ସାଉଣ୍ଡ ବାଜୁଛି। କିଛି ଦିନ ତଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଡିଜେ ସାଉଣ୍ଡ କାରଣରୁ ଜଣେ ଛୋଟ ପିଲାର ଜୀବନ ମଧ୍ୟ ଚାଲିଯାଇଛି। ତେଣୁ ଏସବୁକୁ ନଜରରେ ରଖି ଡିଜେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ନହେଲେ ଡିଜେ ସାଉଣ୍ଡ ପାଇଁ କଡ଼ା ଆଇନ ଆଣିବାକୁ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ଭାଗୀରଥି ସେଠୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ବର୍ତ୍ତମାନ ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଡିଜେ ସାଉଣ୍ଡ ପ୍ରସଙ୍ଗ ବିଧାନସଭାରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ବିଜେଡି ବିଧାୟକ ଭାଗୀରଥି ସେଠୀ ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ତାଙ୍କର କହିବା କଥା, ଯେଉଁଭଳି ଭାବରେ ଡିଜେ ସାଉଣ୍ଡ ହେଉଛି ଏବଂ ନିୟମ ରହିଛି ଯେ କେହି 60 ଡେସିବେଲରୁ ଅଧିକ ସାଉଣ୍ଡରେ ଡିଜେ ବଜାଇ ପାରିବେ ନାହିଁ, କିନ୍ତୁ ଏବେ ଯେଉଁ ନିୟମ ଥିଲା, ଏ ନିୟମ ବର୍ତ୍ତମାନ ଫୁ ହେଇଗଲାଣି ଯେ ଗାଁ ଗହଳିରେ ଆଉ ଏ ନିୟମ କେହି ମାନୁନାହାନ୍ତି। ଏତେ ଜୋର ସାଉଣ୍ଡ ଦେଉଛନ୍ତି ଯେଉଁଥିରେ କି ଲୋକଙ୍କ କାନ ଫାଟୁଛି, ତା ସହିତ ହାର୍ଟ ଆଟାକ୍ ମଧ୍ୟ ହେଉଛି। ଏବଂ ସେ ମଧ୍ୟ ଉଦାହରଣ ଦେଇଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ପିଲା କିଭଳି ଭାବେ ଡିଜେ ସାଉଣ୍ଡ ପାଇଁ ମୃତ୍ୟୁବରଣ କରିଥିଲା। ତେଣୁ ଏ ପ୍ରସଙ୍ଗରେ ବାଚସ୍ପତି ଏକ ରୁଲିଂ ଦିଅନ୍ତୁ ଯେ ଡିଜେ ସାଉଣ୍ଡକୁ ବନ୍ଦ କରାଯାଉ, ନଚେତ୍ ୟା ପାଇଁ ଏକ ଆଇନ, ସ୍ୱତନ୍ତ୍ର ଆଇନ ଅଣାଯାଉ। କିନ୍ତୁ ପ୍ରକୃତ ପକ୍ଷରେ ଏ ଡିଜେ ସାଉଣ୍ଡକୁ ନେଇକି ମଝିରେ ବହୁତ ଜୋର ଧରପଗଡ଼ ହେଇଥିଲା, ଏ ପ୍ରସଙ୍ଗ ଜୋର ଧରିଥିଲା। ସେତେବେଳେ ମଧ୍ୟ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଥିଲା ଯେଉଁଠି ଡିଜେ ସାଉଣ୍ଡ ବାଜୁଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁ ନିୟମ ରହିଛି ଯେ 60 ଡେସିବେଲରୁ ଅଧିକ ସାଉଣ୍ଡରେ ବଜେଇ ପାରିବେ ନାହିଁ ଡିଜେ ସାଉଣ୍ଡ, କିନ୍ତୁ ବର୍ତ୍ତମାନ ଟିକେ ପୋଲିସର ଯାଞ୍ଚ କମିଛି, ଯେଉଁଥିପାଇଁ ଆପଣ ଦେଖିବେ ବାହାଘର, ବ୍ରତଘର ହେଉ କିମ୍ବା କୌଣସି ପ୍ରକାର କାର୍ଯ୍ୟକ୍ରମ ଆଉ ଭସାଣି ହେଉ, ଏସବୁ ସ୍ଥାନରେ ଡିଜେ ସାଉଣ୍ଡ ବର୍ତ୍ତମାନ ଆଉ କେହି ନିୟମ ମାନୁନାହାନ୍ତି, ବହୁତ ଜୋରରେ ବାଜୁଛି। ଯେଉଁଥିପାଇଁ ସେ ମେଡ଼ିକାଲର ସ୍ଥାନ ହେଉ କିମ୍ବା ଯେଉଁ ସ୍ଥାନରେ ଏଠି ସାଉଣ୍ଡ ବାଜିପାରିବ ନାହିଁ ଏବଂ ବିଭିନ୍ନ ପ୍ରକାର କଲୋନୀରେ ମଧ୍ୟ ଡିଜେ ସାଉଣ୍ଡକୁ ଜୋର ଦେଇ ବଜାଯାଉଛି, ଯେଉଁଥିରେ କି ଅନେକ ଶବ୍ଦ ପ୍ରଦୂଷଣ ଘଟିବା ସହିତ ଲୋକମାନଙ୍କ ଶରୀରରେ ମଧ୍ୟ ପ୍ରଭାବ ପକାଉଛି। ସେହି ପ୍ରସଙ୍ଗ ଭାଗୀରଥି ସେଠୀ ଉଠାଇଥିଲେ ଏବଂ ବାଚସ୍ପତି ରୁଲିଂ ଦାବି କରିଥିଲେ। ବର୍ତ୍ତମାନ ସୁଦ୍ଧା ବାଚସ୍ପତି କୌଣସି ରୁଲିଂ ଦେଇନାହାନ୍ତି। କିନ୍ତୁ ଏହି ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ, କାରଣ ଏଥିପାଇଁ ନିୟମ ଥିଲେ ମଧ୍ୟ ଏହାକୁ କେହି ମାନୁନାହାନ୍ତି। ସମସ୍ତେ ନିୟମ ଥିଲେ ମଧ୍ୟ ନିୟମକୁ ଫୁ କରୁଛନ୍ତି ଡିଜେ ମାଲିକମାନେ। ତ ନିଶ୍ଚିନ୍ତ ଭାବେ ଏ ଦିଗରେ ଏକ ଆଇନ ଆସିବା ଦରକାର, ସ୍ୱତନ୍ତ୍ର ଯାହା ବି ଆଇନ ଅଛି ସେଥିପାଇଁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବା ଦରକାର। ପୋଲିସର ପ୍ରଶାସନ ମଧ୍ୟ ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ରହିଛି।
ନିହାତି ଭାବରେ ଲକ୍ଷ୍ମୀଧର, ତେବେ ଏହାକୁ ନେଇ କିଛି ପ୍ରତିକ୍ରିୟା ଆସିଥିଲା, ବିରୋଧୀମାନଙ୍କର ପ୍ରତିକ୍ରିୟା, ଏଥିରେ ସେମାନେ କେତେ ମାତ୍ରାରେ ସହମତି ରହୁଛନ୍ତି?
ଦେଖନ୍ତୁ, ଯାହା ଯେତେବେଳେ ଗୃହରେ ପ୍ରସଙ୍ଗ ଉଠାଉଥିଲେ ଭାଗୀରଥି ସେଠୀ, ସେତେବେଳେ ଯାହା ଜଣାପଡ଼ୁଥିଲା ଗୃହ ମାହୋଲ, ଅନେକ ବିଧାୟକ ଏଥିରେ ମଧ୍ୟ ସହମତି ଥିଲେ, କାରଣ ଅନେକ ବିଧାୟକ ଏହା ସହିତ ସମସ୍ୟା ସହିତ ଯୋଡ଼ି ହେଇକି ରହିଥିଲେ, ସମସ୍ତେ ସେ ମଧ୍ୟ ଏହି ସମସ୍ୟାରେ ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଏ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନିଶ୍ଚିତ ଭାବେ ପ୍ରତିକ୍ରିୟା ମିଳିଲା ପରେ ନିଶ୍ଚିତ ଭାବେ ଆମେ ଜଣାଇବା।
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ସୂଚନା ଯେ ଯେଉଁଭଳି ଭାବରେ ଗୃହରେ ପ୍ରସଙ୍ଗ ଉଠିଥିଲା, ଆପଣ ଯେଉଁ ଯାହା ରଖୁଛନ୍ତି ତଥ୍ୟ ଯେ ହୁଏତ ବିରୋଧୀମାନଙ୍କର ସହମତି ମଧ୍ୟ ଏଥିରେ ରହିବ, କାରଣ ଅନେକ ସମସ୍ୟା ଆମେ ଦେଖିଛେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଯେତେବେଳେ ଡିଜେ ସାଉଣ୍ଡ ବାଜୁଛି ତାକୁ ନେଇ ବୃଦ୍ଧ ବୟସ୍କ ବ୍ୟକ୍ତି ହୁଅନ୍ତୁ, ରୋଗୀ ହୁଅନ୍ତୁ, ଛୋଟ ଛୋଟ ପିଲା ହୁଅନ୍ତୁ, ପରୀକ୍ଷା ସମୟ ବି ହେଉନା କାହିଁକି, ବିଭିନ୍ନ ସ୍ଥାନରେ ଅସମୟରେ ଏସବୁ ବାଜି ଚାଲିଛି। ଏବଂ ଯେଉଁ କଟକଣା ସହରାଞ୍ଚଳରେ ଆମେ ଯଦି ଦେଖିବା ଲକ୍ଷ୍ମୀଧର, ବିଶେଷ ଭାବରେ ସହରାଞ୍ଚଳରେ ରାତି 10 ପୂର୍ବରୁ ଡିଜେ ବାଜିବା ବନ୍ଦ କରାଯାଉ, ତାହା ଆମେ ଦେଖୁଛେ। ଯଦି ଏ ସମୟ ଲିମିଟ୍ ଟିକେ ଠିକ୍ ରହିଛି, କିନ୍ତୁ ସାଉଣ୍ଡକୁ ନେଇ ଯାହା ନିୟମ ରହିଛି ତା ଉପରେ କୌଣସି ପ୍ରକାର କଟକଣା ନାହିଁ। ଯାହା ଆପଣ ତଥ୍ୟ ରଖୁଛନ୍ତି 60 ଡେସିବେଲ ପର୍ଯ୍ୟନ୍ତ ସାଉଣ୍ଡ ବାଜିବା ଦରକାର, କିନ୍ତୁ ସେତିକି ବାଜୁନାହିଁ, ଅଧିକ ମାତ୍ରାରେ ସାଉଣ୍ଡ ବାଜୁଛି, ଯାହାଫଳରେ ଅନେକ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି।
ଲକ୍ଷ୍ମୀଧର, ଶୁଣିପାରୁଛନ୍ତି?
ଦେଖନ୍ତୁ, ଏ ପ୍ରସଙ୍ଗରେ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବେ ପୋଲିସ ଉପରେ ନିର୍ଭର କରୁଛି, ପୋଲିସ ପ୍ରଶାସନ ଉପରେ କେତେ ଦୂର ଏ ଯେଉଁ ନିୟମକୁ ଲାଗୁ କରିବା ପାଇଁ। ତେଣୁ ପୋଲିସର ଯେତେବେଳେ ଧରପଗଡ଼ ଜୋର ଥିଲା, ସେତେବେଳେ ଡିଜେ ମାଲିକମାନଙ୍କର ଆପଣ ଜାଣିଥିବେ, ଆମର ନ୍ୟୁଜ୍ ପ୍ରସାରଣ କରିଥିଲି ଯେ ଅନେକ ଡିଜେକୁ ଜବତ କରାଯାଇଥିଲା, ପୋଲିସ ପ୍ରଶାସନ ପକ୍ଷରୁ ଥାନାରେ ରଖାଯାଇଥିଲା। ସେତେବେଳେ ମଧ୍ୟ କୋକୁଆ ଭୟ ସୃଷ୍ଟି ହୋଇଥିଲା, କେହି ମଧ୍ୟ ଯେତିକି ନିର୍ଦ୍ଧାରିତ ଡେସିମେଲରୁ ଅଧିକ ବଜାଉନଥିଲେ। ତେଣୁ ବର୍ତ୍ତମାନ ଯେହେତୁ ଟିକେ ପୋଲିସ ୟା ଉପରେ ନଜର ହଟେଇଛି ଏବଂ କୌଣସି ପ୍ରକାର କଡ଼ା ପଦକ୍ଷେପ ନେଉନାହିଁ, ଯାଞ୍ଚ କରୁନାହିଁ, ସେଇଥିପାଇଁ ଏଭଳି ପ୍ରସଙ୍ଗ ପୁଣି ଥରେ ସାମ୍ନାକୁ ଆସିଛି। କିନ୍ତୁ ପରମିସନ୍ ଯେତେବେଳେ ପୋଲିସ ଦେଉଛି କୌଣସି ଡିଜେ ବାଜିବା ପାଇଁ, ବିଶେଷ କରି କମିଶନର ପୋଲିସ ଅଞ୍ଚଳ, କମିଶନରେଟ୍ ଅଞ୍ଚଳରେ, ସେତେବେଳେ ତାଙ୍କୁ ଏତିକି ଡିସିମିଲ ଭିତରେ ଆପଣ ଡିଜେ ବଜାଇବା ପାଇଁ ସେଥିରେ ମଧ୍ୟ ରହୁଛି। କିନ୍ତୁ ଧୀରେ ଧୀରେ ଯେତିକି ପୋଲିସ ତାର କଡ଼ା ପଦକ୍ଷେପ ନେଉନାହିଁ ଏବଂ କୌଣସି ପ୍ରକାର ଯାଞ୍ଚ କରୁନାହିଁ, ସେଇଭଳି ଭାବରେ ନିୟମକୁ ଫୁ କରିଚାଲିଛନ୍ତି ଡିଜେ ମାଲିକମାନେ। ତ ନିଶ୍ଚିନ୍ତ ଭାବେ ଏଥିରେ ପୋଲିସ ଆହୁରି ସକ୍ରିୟ ହେବାର ଆବଶ୍ୟକତା ରହିଛି ଏବଂ ଯାଞ୍ଚ କରିବାର ଆବଶ୍ୟକତା ରହିଛି, କାରଣ ପୂର୍ବରୁ ଏଥିପାଇଁ ନିୟମ ରହିଛି। ଯେତେବେଳେ କମିଶନରେଟ୍ ଅଞ୍ଚଳରେ ଏ ନେଇକି ଜୋରଦାର ଧରପଗଡ଼ ହେଇଥିଲା, ସେତେବେଳେ ଡିଜେ ମାଲିକମାନେ ଡରିଥିଲେ ଜୋର ସାଉଣ୍ଡରେ ବଜାଇବା ପାଇଁ ଏବଂ ଡର ଥିଲା। ବର୍ତ୍ତମାନ କିନ୍ତୁ ଯେହେତୁ ପୁରାପୁରି ଭାବେ ଯାଞ୍ଚ ବନ୍ଦ ହେଇଯାଇଛି, କୌଣସି ପ୍ରକାର ଅଙ୍କୁଶ ନାହିଁ ସେମାନଙ୍କ ଉପରେ, ସେଥିପାଇଁ ଏବେ ପୁନର୍ବାର ସେମାନେ ସାହସ କରୁଛନ୍ତି ଅତ୍ୟଧିକ ଜୋରରେ ଡିଜେ ବଜାଇବା ପାଇଁ, ଯେଉଁଥିପାଇଁ ଗାଁ ଗହଳିରେ ମଧ୍ୟ ଥାନାର ଯେଉଁ ଥାନା ପରିସର ଆସୁଛି ସେଠି ମଧ୍ୟ ସେମାନେ ମଧ୍ୟ ଏସବୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ସେଇଥିପାଇଁ ଭାଗୀରଥି ସେଠୀ ଆଜି ରୁଲିଂ ଦାବି କରିଥିଲେ ଯେ ଏଥିପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଉ, ଯେ ଡିଜେ କେତେ ବାଜିବ, କ'ଣ ହେବା ଦରକାର, ସମଗ୍ର ରାଜ୍ୟ ପାଇଁ ଏଭଳି ଆଇନ କରାଯାଉ। କାରଣ ଏବେ ସହରର ସମସ୍ୟା ନାହିଁ, ଗାଁ ଗହଳିରେ ଡିଜେ ଏତେ ଜୋର ବାଜୁଛି ଯେଉଁଥିପାଇଁ ପିଲାଙ୍କର ମୃତ୍ୟୁ ହୋଇଛି। ସେ ମଧ୍ୟ ଉଦାହରଣ ଦେଇଛନ୍ତି, ଦୁଇ ତିନୋଟି ଉଦାହରଣ ଦେଇଛନ୍ତି ଯେ କିଭଳି ଭାବରେ ହାର୍ଟ ଆଟାକ୍ର ସମ୍ମୁଖୀନ ମୃତ୍ୟୁବରଣ କରିଛନ୍ତି ଲୋକେ ଏଇ ଡିଜେ ସାଉଣ୍ଡ ପାଇଁ। ତ ନିଶ୍ଚିନ୍ତ ଭାବେ ଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ୟା ଉପରେ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।